ଆପଣ ଦେଖିପାରୁଥିବେ, ମୁଁ ଅଛି ବର୍ତ୍ତମାନ ଗୋଟେ ନକଲି କାରଖାନା, ଯେଉଁଠି ନକଲି ଲୁଣ ଏବଂ ନକଲି ସର୍ଫ ବି ଡୁପ୍ଲିକେଟ୍ ତିଆରି କରାଯାଉଛି ଏବଂ ଏସବୁକୁ ପ୍ୟାକେଜିଂ କରିକି ବିଭିନ୍ନ ଦୋକାନକୁ ପଠାଯାଉଛି। ଆଉ ଏଗୁଡ଼ାକ ଏ ନକଲି ଲୁଣ ବ୍ରାଣ୍ଡେଡ଼ ଲୁଣ ବୋଲି ତାକୁ ଦର୍ଶାଯାଇକି ତାକୁ ଚଢ଼ା ଦରରେ ବିକ୍ରି କରାଯାଉଛି। ମୁଁ ଖାଲି ଏତିକି କହିବା ପାଇଁ ଚାହିଁବି, ଏଇଟା ହେଉଛି ପ୍ୟାକେଜିଂ। ଏଗୁଡ଼ାକ ପ୍ୟାକେଜିଂ ହେଇକି ବିଭିନ୍ନ ସହରର ବିଭିନ୍ନ ଜାଗାକୁ ଏଇଟା ଚାଲାଣ ହେଉଛି ଏବଂ ଏଗୁଡ଼ାକୁ ବିକ୍ରି କରାଯାଉଛି। କିନ୍ତୁ କଥା ହେଉଛି କି ଆପଣ ଯଦି ଘର ପାଇଁ ଲୁଣ ତ ସାଧାରଣ କଥା, ଲୁଣ ସର୍ଫ ଯଦି ଘର ପାଇଁ ଆପଣ ଲୁଣ ଆଉ ସର୍ଫ କିଣୁଛନ୍ତି ତାହେଲେ ଟିକେ ସାବଧାନ, କାହିଁକିନା କେତେବେଳେ ଆପଣ ଏ ଡୁପ୍ଲିକେଟ୍ ଜିନିଷର ଶିକାର ହେଇପାରନ୍ତି ଏବଂ ଏ ଡୁପ୍ଲିକେଟ୍ ଜିନିଷ କିଣି ଆପଣଙ୍କର ଦେହ ଏବଂ ଆପଣଙ୍କର ପୋଷାକ ମଧ୍ୟ ନଷ୍ଟ ହେଇଯାଇପାରେ। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଏ ଡୁପ୍ଲିକେଟ୍ର କଳା, ଯେଉଁ କଳା କାରନାମାର ପର୍ଦ୍ଦାଫାଶ ହେଇଛି। ଆପଣ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଟାଟା ଗୋଟେ ଯେଉଁ ସଲ୍ଟ, ଏ ଯେଉଁ ପ୍ୟାକେଜିଂ, ଆପଣ ଯେଉଁ ଲୁଣର ଜରି ଦେଖିବେ ଟାଟାର ଲୋଗୋ ଲଗାଯାଇଛି, କିନ୍ତୁ ବାସ୍ତବରେ ଇଏ ଟାଟାର ସଲ୍ଟ ନୁହେଁ, ଇଏ ହେଉଛି ଡୁପ୍ଲିକେଟ୍ ସଲ୍ଟ ଏବଂ ୟାକୁ ପ୍ୟାକେଜିଂ କରାଯାଉଛି। ଇଏ ହେଉଛି ବଜାରରୁ କିଣୁଥିବା ଲୁଣକୁ ଏମାନେ ଏଇ ଜରି ଭିତରେ ପ୍ୟାକେଜିଂ କରୁଛନ୍ତି। ଆପଣ ଦେଖୁଛନ୍ତି, ଏଗୁଡ଼ା ହେଉଛି ପୁଳା ପୁଳା ସେ ନକଲି ଜରି, ଯାହାକୁ ସେମାନେ ପ୍ୟାକେଜିଂ ପାଇଁ ବ୍ୟବହାର କରନ୍ତି ଏବଂ ଆକୁ ସେମାନେ 25 ଟଙ୍କା ଦରରେ ପ୍ରିଣ୍ଟରେ ବିକ୍ରି କରନ୍ତି। ତେଣୁ ନିହାତି ଭାବରେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି କୋଭଳି ଭାବରେ କି ଏଗୁଡ଼ାକ ନକଲି ହେଇଛି। ଆଉ ଗୋଟେ ଜିନିଷ ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ପୁଳା ପୁଳା ଏ ଯେଉଁ ମାଳ ମାଳ, ଏ ହେଉଛି ସେ ସର୍ଫ, ଯାହାକି ସର୍ଫ ଏକ୍ସେଲ ତା ନାଁ ରଖିଛି ସର୍ଫ ଏକ୍ସେଲ, କିନ୍ତୁ ଇଏ ସର୍ଫ ଏକ୍ସେଲ ନୁହେଁ, ଅରିଜିନାଲ ନୁହେଁ, ଆର ଏଇଟା ହେଉଛି ଡୁପ୍ଲିକେଟ୍। ଏବଂ ଦେଖିଲେ ବି ଖୋଲା ଆଖିରେ ବି ଦେଖିଲେ ବୋଧ ହୁଏ କେହି ଧୋକା ଖାଇଯିବ କି ବୋଧ ହୁଏ ସର୍ଫ ଏକ୍ସେଲ ବୋଲି, କିନ୍ତୁ ଇଏ ଡୁପ୍ଲିକେଟ୍ ସର୍ଫ ଏବଂ ୟାକୁ ଯେଉଁ ପ୍ୟାକେଜିଂ କରିକି ସର୍ଫ ଏକ୍ସେଲର ନାଁ ଦେଇ ତାକୁ ବଜାରରେ ଛଡ଼ାଯାଉଛି। ଏବଂ ଏଇଟା ଆପଣ ଏଠୁ ଅନୁମାନ କରିପାରୁଥିବେ କି କୋଭଳି ଭାବରେ ଲୋକ ଶେଷକୁ ନକଲି ଲୁଣ, ଏପରିକି ନକଲି ମାନେ ସର୍ଫକୁ ବି ନକଲି କରିବା ପାଇଁ ମଧ୍ୟ ପଛଉନାହାନ୍ତି। ଆମେ ନିହାତି ଭାବରେ ଯିବା କୋଭଳି ଭାବରେ ତାଙ୍କ ପ୍ୟାକେଜିଂ ୟୁନିଟ୍କୁ। ଆପଣ ଦେଖୁଛନ୍ତି କୋଭଳି ଭାବରେ ଏଇଟା ହେଉଛି ପ୍ୟାକେଜିଂ ର ୟୁନିଟ୍, କେମିତି ଏଇ ୟୁନିଟ୍ ସବୁ କାମ କରୁଛି। କାରଣ ଭୁଆଁ ବୁଲା ଯାଉଛି କୋଭଳି ଭାବରେ ଲୋକଙ୍କୁ କି ମାନେ ଆଙ୍କର ଘରେ ଯେଉଁ ମାଲିକ ଯିଏ ହୃଷିକେଶ ବୋଲି ତାଙ୍କ ନାଁ, ଏବଂ ସିଏ ତାଙ୍କର ଗୋଟେ ତେଜରାତି ଦୋକାନ ମଧ୍ୟ ରଖିଛି। ନା ଆଗର ଲାଇସେନ୍ସ ଅଛି କି ନାହିଁ। ଆଉ କିଛି ସମୟ ପୂର୍ବରୁ ଫୁଡ୍ ଇନ୍ସପେକ୍ଟର ଆସିଥିଲେ, ସେ ମଧ୍ୟ ଯାଞ୍ଚ କରିଥିଲେ, କିନ୍ତୁ ସିଏ ଯାଞ୍ଚ କରିକି ମଧ୍ୟ ତାଙ୍କର ସାମ୍ପୁଲ ସବୁ କଲେକ୍ଟ କରିଛନ୍ତି। କିନ୍ତୁ କଥା କହୁଛି, ଦେଖନ୍ତୁ କୋଭଳି ଭାବରେ ଏଗୁଡ଼ା ସବୁ ଅପରେଟ୍ ହେଉଛି। ଏଗୁଡ଼ା ହେଉଛି ଏଇ ଯେଉଁ ସର୍ଫ ଏକ୍ସେଲ, ଯାହାକୁ ଆପଣ ଦାମ ଦେଇକି ଲୋକଙ୍କୁ ଲୋକେ କିଣୁଛନ୍ତି, ବାସ୍ତବରେ ଇଏ ସେ ଜେନୁଇନ୍ ନୁହେଁ, ଏଇଟା ହେଉଛି ଡୁପ୍ଲିକେଟ୍। ଆଉ ଏଗୁଡ଼ା ହେଉଛି ପ୍ୟାକେଜିଂ, ଏଗୁଡ଼ା ପ୍ୟାକେଜିଂ ହେଇଛି। ତେଣୁ ଆପଣ ଦେଖନ୍ତୁ ବାଲ୍ଟିର ଯେଉଁ ର ସର୍ଫ ଗୁଡ଼ାକୁ ଅଣାଯାଉଛି ଏବଂ ସେ ସର୍ଫ ଗୁଡ଼ାକୁ ପ୍ୟାକେଜିଂ କରି ବିଭିନ୍ନ ଜାଗାକୁ ଟ୍ରାନ୍ସଫର କରାଯାଉଛି। ଆମେ ନିହାତି ଭାବରେ ଆପଣ ଦେଖୁଛନ୍ତି। ତେଣୁ ଗୋଟେ କଥା ଏଥିରୁ ସ୍ପଷ୍ଟ ହୋଇଯାଉଛି କି ମାନେ ଯେଉଁମାନେ କଳା ବଜାରୀ ସେମାନେ କିଛି ଯେକୌଣସି ଜିନିଷକୁ ବି ଡୁପ୍ଲିକେଟ୍ କରିଦେଇ ପାରନ୍ତି। ଏବଂ ଅତୀତରେ ଆପଣ ଦେଖିବେ, ସେ କଟକରେ ହେଉ ବା ଭୁବନେଶ୍ୱରରେ ହେଉ, ଅନେକ କଳା ବଜାର ହେଇଛି, ଡୁପ୍ଲିକେଟ୍ ହେଇଛି ଏବଂ ଏସବୁ ଜିନିଷକୁ କେମିତି ଡୁପ୍ଲିକେଟ୍ କରିକି ବଜାରକୁ ଛଡ଼ାଯାଇଛି। ବର୍ତ୍ତମାନ ପାହାଳର ଥାନାର ଯେ ଅଧିକାରୀ ଏବଂ ଏସିପି, ଜୋନ୍ 4ର ଏସିପି, ଏମାନେ ସମସ୍ତେ ଆସୁଛନ୍ତି, ଚଢ଼ଉ ହେଉଛି। ଆଉ କିଛି ସମୟ ପରେ ଏଇ ଜାଗାକୁ ସିଲ୍ କରାଯାଇପାରେ। କିନ୍ତୁ କଥା ହେଉଛି କି ଏବେ ଏଇ ଯେଉଁ ୟୁନିଟ୍କୁ ଯିଏ ଚଲାଉଥିଲେ ମାଲିକ ହୃଷିକେଶ, ସେ ଏବେ ବି ଫେରାର ଅଛନ୍ତି।
ଇଏ ଗୋଟେ ଆପଣ ଜାଣୁଥିବେ ଶିବଶକ୍ତି ନଗରର ଗୋଟେ ରେସିଡେନ୍ସିଆଲ ଏରିଆ। ଋଷିକେଶ ବୋଲି ଜଣେ ଆମର ସ୍ଥାନୀୟ ଲୋକ ଅଛନ୍ତି। ଇଏ ଘରଟାକୁ ସେ ବୋଧେ ଭଡ଼ା ନେଇକି ଏଇଟା ଗୋଟେ ଡୁପ୍ଲିକେଟ୍ ପ୍ୟାକେଜିଂ ୟୁନିଟ୍ ଏମାନେ ଚଲାଉଥିଲେ, ଯେଉଁଟା ସର୍ଫ ଏକ୍ସେଲ୍ ଆଉ ଟାଟା ସଲ୍ଟର ପ୍ୟାକେଜିଂ ୟୁନିଟ୍ଟା ଚାଲୁଥିଲା ଏଠି।
କ'ଣ ଏଠି ଆପଣ ଦେଖିଲେ, କ'ଣ ଚଢ଼ଉ କରିବାର ରିଜନ୍?
ଆମକୁ ଖବର ଆସିଲା କି ଏମିତି ଗୋଟେ ବେଆଇନ ଭାବରେ ଗୋଟେ ୟୁନିଟ୍ ଚାଲୁଛି, ଆଉ ଯେହେତୁ ଏଠି ଫୁଡ଼୍ ଥିଲା, ଟାଟା ସଲ୍ଟ ଯେଉଁଟା ଖାଦ୍ୟ ସାମଗ୍ରୀ ସେଇଟା ଥିଲା, ତ ଆମେ ବିଏମ୍ସିର ଫୁଡ଼୍ ଇନ୍ସପେକ୍ଟରଙ୍କୁ ରିକ୍ୱେସନ୍ ଦେଇକି ତାଙ୍କୁ ଆଣିଥିଲୁ ଆଉ ତାଙ୍କ ଉପସ୍ଥିତିରେ ଆମେ ରେଡ୍ କରିଥିଲୁ।
ଆପଣ କ'ଣ ଦେଖିଲେ ଏଠି ବାସ୍ତବିକ?
ମାନେ ନିମ୍ନମାନର କ୍ୱାଲିଟି ନା ଜେନୁଇନ୍ ଜିନିଷ ନା କ'ଣ, ନା ଆଙ୍କର ଲାଇସେନ୍ସ ଅଛି ନା ଲାଇସେନ୍ସ ନାହିଁ ନା କ'ଣ?
ନାଇଁ, ଟୋଟାଲ ବେଆଇନ ଅଛି, କିଛି ଲାଇସେନ୍ସ ନାହିଁ।
କ'ଣ ଟୋଟାଲ କୋଉ କୋଉ ଗୁଡ଼ା ବେଆଇନ
ସର୍ଫର ଯେଉଁ ପ୍ୟାକେଟ୍ ଏମାନେ କରୁଥିଲେ, ସେ ରାପର୍ସ ଗୁଡ଼ାକ ସେମାନେ ବାହାରୁ ମଗାଉଛନ୍ତି। ସେ ରାପର୍ସ ଯଦିଓ ସିମିଲାର ଲାଗୁଛି, କିନ୍ତୁ ସେଇଟା ଟାଟା ସଲ୍ଟର ଆଉ ସର୍ଫର ଦୁଇଟା ଯାକ ଯେଉଁ ରାପର୍ସ ଥିଲା, ସବୁ ଗୁଡ଼ାକ ଇଲିଗାଲ ଥିଲା, ଡୁପ୍ଲିକେଟ୍ ଗୁଡ଼ା ଥିଲା।
ସାର୍, ଏହାର ଓନର ବର୍ତ୍ତମାନ ଅଛନ୍ତି ନା ଫେରାର ହେଇଯାଇଛନ୍ତି?
ରାପର୍ଟ ଗୁଡ଼ା ଡୁପ୍ଲିକେଟ୍
ଓନର ନାହାନ୍ତି ବର୍ତ୍ତମାନ ଆମ ପାଖରେ।
ନା? କଥା ହେଉଛି କେବେଠୁ ଏଇଟା ୟୁନିଟ୍ଟା ଚଲେଇ ଆସୁଥିଲେ?
ଯେଉଁ ଷ୍ଟାଫ୍ ତାଙ୍କର ଅଛନ୍ତି, ସେ ଯାହା କହୁଛନ୍ତି କି ପାଖାପାଖି ବର୍ଷେ 2 ବର୍ଷ ହେଲାଣି ଏଇଟା ଚାଲୁଥିଲା।
ଏବେ ସାର୍ ଏଠୁ କେତେ ପରିମାଣର ମାଲ, ଏଇ ଯେଉଁ ମାଲ ଗୁଡ଼ା ସେମାନେ କ'ଣ ସାର୍ ଏଇ ଯେଉଁ ଇଏ ଫୁଡ୍ ଇଏ ମାର୍କା ନା FSSAIର ଯେଉଁ ମାର୍କ ଏଗୁଡ଼ା ସବୁ ରହିଛି ନା କ'ଣ?
ନା, ଯେହେତୁ ଟାଟାର ପ୍ୟାକେଟ୍ ସେମାନେ ଦେଉଥିଲେ, ଟାଟାର FSSAI ନମ୍ବରଟା ସେମାନେ ଦେଇଥିବେ ବୋଧେ, ତାକୁ ମୁଁ ଚେକ୍ କରିନି। କିନ୍ତୁ ଏମାନେ ଡୁପ୍ଲିକେଟ୍ ହିଁ କରୁଥିଲେ, ମୋଟାମୋଟି ଭାବରେ ଡୁପ୍ଲିକେଟ୍ ଜିନିଷ ଗୁଡ଼ା ଥିଲା।
ସାର୍, ଏଟା କୋଉ କୋଉ ଜାଗାକୁ ବିକୁଥିଲେ ସେଗୁଡ଼ିକ ଉପରେ ତଦନ୍ତ ହବ? କୋଉ କୋଉ ମାର୍କେଟରେ ଏଟା ବିକ୍ରି କରୁଛନ୍ତି?
ହଁ, ସେଗୁଡ଼ାକ ତଦନ୍ତ ଆଗାମୀ ଦିନରେ ଆମେ କରିବୁ ତାକୁ।
ତା କୋଉ କାହାକୁ ଆପଣ ଏଇନା ବର୍ତ୍ତମାନ ମାନେ କବ୍ଜାକୁ ନେଇଛନ୍ତି, କେତେ ଜଣଙ୍କୁ
ଡିଟେନ୍ କରିକି ରଖିଛନ୍ତି।
ଏଇଠି ଜଣେ ଷ୍ଟାଫ୍ ଅଛନ୍ତି ତାଙ୍କର, ଯିଏ ବୁଝାବୁଝି ପ୍ରାୟତଃ କରୁଥିଲେ, ଆମେ ତାଙ୍କୁ ଏବେ ରଖିଛୁ। ମାଲିକ ଏଇଠି ନାହାନ୍ତି, ତାକୁ ରଖିକି ଆମେ ପଚରାପଚରି କରୁଛୁ ଆଉ କିଛି ନୂଆ ତଥ୍ୟ ଆ ଉପରେ ଆଣୁଛୁ।
ସାର୍, ସେ ଷ୍ଟାଫ୍ କହୁଛନ୍ତି ମାଲିକଙ୍କର ଗୋଟେ ଦୋକାନ ଅଛି, ସେ ଦୋକାନକୁ ଏଠୁ ସାମାନ ଯାଏ, ସେଠୁ ସପ୍ଲାଏ ହୁଏ ସବୁଆଡ଼େ।
ହଁ, ହେଉଥିବ। ସେ ଦୋକାନଟା ଆମ ଏ ପାଖରେ ଅଛି, ଆମେ ବି ତାକୁ ଲୋକେଟ୍ କରିଛୁ, ଦୋକାନଟା ବନ୍ଦ କରି ରଖିଛୁ, ତାକୁ ଚେକ୍ କରିବୁ।
ସାର୍? ଏବେ କେତେ ଟଙ୍କାର ମାଲ ଆପଣ ଏଠୁ ଧରିଲେଣି?
ଇଏ ପାଖାପାଖି ତ ସଲ୍ଟ ଆଉ ସର୍ଫ ମିଶିଲେ 50 କୁଇଣ୍ଟାଲ ପାଖାପାଖି ହେବ।
ଯେତିକି ମାଲ ସିଜ୍ ହେଇଛି କେତେ?
ତାର ମୂଲ୍ୟ ତ ଏବେ ମୁଁ କହିପାରିବିନି, ଯେହେତୁ ଡୁପ୍ଲିକେଟ୍ ଜିନିଷ ଗୁଡ଼ା ଅଛି, ତାର ମୂଲ୍ୟାଙ୍କନ ମୁଁ କରିପାରିବିନି ବର୍ତ୍ତମାନ।
ଆଜ୍ଞା 3.5 ବର୍ଷ ହେଇଯିବ, ଚାରିଥର ଯାଇକି ଚାରିଥର ଖଣ୍ଡେ ମୁଁ ଆଇଲିଣି। ତଥାପି 2 ମାସ ଘରେ ରହିଛି, 3 ମାସ ଘରେ ରହିଛି, 5 ମାସ ବି ଘରେ ରହିଛି। ଏମିତି ହେଇକି 3.5 ବର୍ଷ ମୋର ଏଠି ହେଇଛି।
କ'ଣ ସବୁ ଏଠି ପ୍ୟାକେଜିଂ ହୁଏ, ତିଆରି ହୁଏ, ଟିକେ କହିବ?
ସେ ଲୁଣ, ସର୍ଫ ଏତିକି ଜିନିଷ ପ୍ୟାକିଂ ହୁଏ ତାଙ୍କର।
ଆଉ କ'ଣ
ମୋ ଦେଖିବାରେ ଏଇଟା ହେଉଛି ତାଙ୍କର ଗୋଦାମ ଘର। ମୋ ଦେଖିବାରେ ଗୋଟିଏ ଗୋଦାମ ଘର ହେଉଛି ଏଇଟା।
କୁଆଡ଼େ କୁଆଡ଼େ ଏଇ ଯେଉଁ ପ୍ୟାକେଜିଂ ହେଇ କୁଆଡ଼େ କୁଆଡ଼େ ଯାଏ,
ସେଇଟା ବି ମୁଁ ଜାଣିନି, ମୁଁ କାହିଁକିନା ଦୋକାନରେ ରୁହେ, ସିଏ ଡ୍ରାଇଭର ହେଇକି ସିଏ ଯାଆନ୍ତି ଗାଡ଼ି ନେଇକି ତାଙ୍କର ମାଲ ଏଇଠି।
କେତେ ପିଲା ଏଇଠି କାମ କରନ୍ତି?
ସିଏ ତାଙ୍କର ପିଲା ଥିଲେ, ତଥାପି 4-5 ଜଣ ପିଲା ଥିଲେ, ସିଏ ଏବେ ନାହାନ୍ତି, ସେ ସବୁ କିଏ କୁଆଡ଼େ ପଳେଇଲେ।
ନାଇଁ, କଥା ହେଉଛି ଏଠୁ ଯେଉଁ ପ୍ରିପେୟାର ହୁଏ କେମିତି ସବୁ ଏ ଯେଉଁ ଜରିରେ, ଟାଟା ଜରିରେ ଆଉ ସର୍ଫ ଏକ୍ସେଲ ଏଗୁଡ଼ା କ'ଣ ଜେନୁଇନ୍ ମାଲ ନା ଠିକ୍ ନୁହେଁ, ନା ବାହାରୁ ଅଲଗା ଜିନିଷକୁ ଆଣିକି ବ୍ରାଣ୍ଡେଡ଼ ଜିନିଷରେ ପ୍ୟାକେଜିଂ କରି ତାକୁ ବିକ୍ରି ହେଉଛି?
ସିଏ ହଁ, ସିଏ ତାଙ୍କର ସେଇଭଳିଆ ଚଲେଇଛନ୍ତି ସେ କାମ।
କେଉଁ ଭଳିଆ
ସେ ତାଙ୍କର ଆଣିକି ଯଦି ପ୍ୟାକିଂ କରିକି ମାର୍କେଟରେ ବିକ୍ରି କରୁଛନ୍ତି ଆଉ
ଏଇଟା? ମାନେ ଏମାନେ ତ କହୁଛନ୍ତି ଏଇଟା ଡୁପ୍ଲିକେଟ୍ ବୋଲି। ହଁ, ଡୁପ୍ଲିକେଟ୍।
ଡୁପ୍ଲିକେଟ୍ ହେଇଥିବ, ଡୁପ୍ଲିକେଟ୍।
ଏ ଡୁପ୍ଲିକେଟ୍ ଜିନିଷକୁ ତମେ ତମ ଆଡ଼ୁ ତମେ ଡୁପ୍ଲିକେଟ୍ ଜିନିଷ ତିଆରି ହେଉଛି, ତମେ ସେଠି କାମ କରୁଛ, ତମ ଉପରେ ତମେ ଫସିବନି?
ଆମେ ଆଜ୍ଞା ବହୁତ ଥର ମନା କରୁଛୁ, ନା ଭାଇ ଆମେ ଏ କାମରେ ପଶିବୁନି କି ଇଏ କରିବୁନି, ଆମେ ପଳେଇବୁ ଇଏ କରିବୁ। ଏଇ ମାସରେ ଆଜ୍ଞା ମୁଁ ବାହାରିଥିଲି ଘରକୁ ଯିବା ପାଇଁ, ହେଲା କି, ଆଉ ଏଇ ମାସ ତ ବାହାରୁଥିଲି, ତାପରେ ଏଇଠି ତ ଇଏ ହେଇଗଲା। ମୁଁ ଖାଇକି ଶୋଇଥିଲି, ଜଷ୍ଟ ସାର୍ ଆଇଲେ ଆଉ ରେଡ଼୍ କଲେ। ଆଉ ହୃଷିକେଶ ନାୟକ ବା।
ମାଲିକ ନାଁ କ'ଣ, କୋଉଠାର ସିଏ?
ସେ ନହରକଣ୍ଟାର।
ନହରକଣ୍ଟାର। ଏଇଠି କୋଉଠି ତାଙ୍କର ଗୋଟେ ଦୋକାନ ଅଛି?
ଦୋକାନ ଅଛି, ଗ୍ରୋସରୀ ଦୋକାନ ଗୋଟେ ଅଛି ଆଜ୍ଞା।
ନା, କଥା ହେଉଛି କେବେ ତମେ ସିଏ କେତେ ଟଙ୍କା ମାଲ ଏଠୁ କୁଆଡ଼େ କୁଆଡ଼େ ଯାଏ ଟିକେ କହିପାରିବ?
ସେଗୁଡ଼ା ଆଜ୍ଞା ମୁଁ କହିପାରିବିନି, ସେଗୁଡ଼ା କହିପାରିବିନି।
ତଥାପି ତମ ନଲେଜରେ ଏଇ ଯେଉଁ ଜରି ଗୁଡ଼ା, ଲୋଗୋ ଜରି ଏଗୁଡ଼ା ସବୁ କୋଉଠୁ ଆଣନ୍ତି?
ସେ ତାଙ୍କର ଅଲଗା ଅଲଗା ଆଗରୁ ମଗାନ୍ତି, ତାଙ୍କର ସିଆଡ଼ୁ କୁଆଡ଼ୁ ମଗାନ୍ତି।
ହଁ,
ତମେ ଯୋଉ ଦୋକାନରେ ଅଛ, ସେ ଦୋକାନକୁ ଏଇ ମାଲ ଯାଏ ନା ଯାଏନି?
ନାଇଁ ଆଜ୍ଞା, ଏ ମାଲ ମୁଁ ଦେଖିନି ନା।
ଏ ମାଲ ଦେଖିନ? ତମେ ସବୁ ଯାଉଥିଲ କୋଉଠି?
ସେ ଏଇଭଳିଆ କିନ୍ତୁ ଟାଟା ସଲ୍ଟ ଦୋକାନରେ କିନ୍ତୁ ଅଛି।
ଏଗୁଡ଼ା ସବୁ କେତେ ଟଙ୍କାର ସବୁ ବିକ୍ରି ହୁଏ
ସିଏ ତାଙ୍କର ସେଇ ତ 25 ଟଙ୍କା, 22 ଟଙ୍କା, 23 ଟଙ୍କା ଏଇଭଳିଆ।
ଲୋକ ଜାଣିପାରନ୍ତିନି? ତମକୁ ଏଇଟା କ'ଣ ଟାଟା ସଲ୍ଟ ଭଳିଆ ଲାଗୁଛି?
ମୋତେ କାହିଁ ତ ଲାଗୁନି ସେଇଟା ଟାଟା ସଲ୍ଟ ବାଗିଆ, ହେଲା କି ନାଇଁ।
ଲାଗୁନି। ପ୍ୟାକେଜିଂ କରି ଦଉଛି,
ପ୍ୟାକିଂ କରିକି ଦିଆ ହେଉଥିଲା ସିଏ ଯେ ମୁଁ ପରେ ଜାଣିଲି ଯେ ଏଇଟା ଡୁପ୍ଲିକେଟ୍ ବୋଲି।
କିନ୍ତୁ ପରେ ଜାଣିକି ଚୁପ୍ ହେଲି ଆଉ କିନ୍ତୁ ଫସିବ
ସେଇ ହେଉଛି କଥା। ଆଉ ଫସିବୁ କ'ଣ, ଆମେ ତ ଇଏ ଗରିବ ଲୋକ, ଆମର ହେଇ ମୂଲିଆ ଲୋକ, ଆମେ କ'ଣ କରିବୁ?
ଭୁଲ କାମଟାକୁ ଯଦି ସମର୍ଥନ କରି।
ଆମେ ଭୁଲ କାମଟା ଯଦି କରିଦେଇଛୁ ଆଉ କ'ଣ କରିବୁ? ଆଉ କିଛି ତ ଉପାୟ ନାହିଁ ନା।
ଓକେ, ଆପଣ ଶୁଣୁଥିଲେ ଏଇଠି ଆ ଭଳି 10ଟି ପିଲା ଏମିତି କାମ କରୁଥିଲେ ଏବଂ ଏଇ ଏବେ ବର୍ତ୍ତମାନ ଏ ପ୍ୟାକେଜିଂ ୟୁନିଟ୍ଟାକୁ ପୋଲିସ ସିଜ୍ କରିବ। ଏଠି ଥିବା ପ୍ରଡ଼କ୍ଟକୁ ପୋଲିସ ବର୍ତ୍ତମାନ ତାର କ୍ୱାଲିଟି ଯାଞ୍ଚ ପାଇଁ ମଧ୍ୟ ବାହାରକୁ ପଠାଇଛି। ଇଏ ଲାଇସେନ୍ସ ପ୍ରାପ୍ତ ନୁହେଁ, ଜଣାପଡ଼ିଯାଇଛି ଏ ଲାଇସେନ୍ସ ପ୍ରାପ୍ତ ନୁହେଁ। ଏବଂ ବଡ଼ ଜିନିଷ ହେଉଛି ଦୈତ୍ୟ ନଗରୀରେ ବର୍ତ୍ତମାନ ସବୁଠୁ ବଡ଼ ଟେନସନ୍ ହେଉଛି ଡୁପ୍ଲିକେଟ୍ ବା ନକଲି।
କାରଣ ଖାଦ୍ୟ ସାମଗ୍ରୀ ଯେଉଁଭଳି ଭାବରେ ନକଲି ହେଉଛି, ଏଥିରୁ ଅନୁମାନ କରୁଥାଇ ପାରିବେ କେତେବେଳେ ଯେ ଲୋକଙ୍କର ଜୀବନ ସହିତ କୋଭଳି ଭାବରେ କଳାବାଜାରୀ ମାନେ ଖେଳୁଛନ୍ତି, କି କୋଭଳି ଭାବରେ ଡୁପ୍ଲିକେଟ୍ ଯେଉଁମାନେ କରୁଛନ୍ତି ସେମାନେ ଲୋକଙ୍କ ଜୀବନ ସହିତ କେଉଁ ପ୍ରକାରର ଖେଳୁଛନ୍ତି, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ତେଣୁ ପୁଲିସ ବିଭିନ୍ନ ଜାଗାରେ ଚଢ଼ଉ କରୁଛି, ରେଡ୍ କରୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଫାଇନ୍ ମଧ୍ୟ ଲଗାଉଛି, କିନ୍ତୁ ଯାହାକୁ ସେଇ ବା ଯଥା ପୂର୍ବଂ ତଥା ପରଂ ସେଇଭଳି ନାଁରେ ପୁଣି ଏଭଳି ନକଲି ୟୁନିଟ୍ ଖୋଲୁଛି, ବିନା ଲାଇସେନ୍ସରେ ଖୋଲୁଛି, ବର୍ଷ ବର୍ଷ ଧରି ବେପାର କରୁଛନ୍ତି, ଲୋକଙ୍କଠୁ ଲୁଟୁଛନ୍ତି ଏବଂ ପରେ ଲୋକ ଏକୁ ଖାଇ ଆର ଶିକାର ହେଉଛନ୍ତି। ତେଣୁ ଏଭଳି ସଂସ୍ଥା ତିଆରି କଲାବେଳେ ମାନେ ସାଧାରଣ ଭାବରେ କାହିଁ ଲୋକ ଜାଣିପାରୁନାହାନ୍ତି ବା ପୁଲିସ ଏତେ ଲେଟ୍ରେ କାହିଁ ସୁରାଗ ପାଉଛି? ତେଣୁ ନିହାତି ଭାବରେ ଯାହା ବି ହଉ, ବର୍ତ୍ତମାନ ନକଲି ଛେନା, ନକଲି ଘିଅ, ନକଲି ସସ୍ ପରେ ଏବେ ଲୁଣ ଏବଂ ସର୍ଫ ବି ନକଲି ଆସିଲାଣି। ତେଣୁ ଏଥିରୁ ଜିନିଷ ଯଦି ଆପଣ ବଜାରରୁ କିଣୁଛନ୍ତି, ଟିକେ ଯାଞ୍ଚ ପଡ଼ତାଲ କରିବେ ଏବଂ ତାପରେ ପରଖିକି ଜିନିଷ କିଣିବେ, ନଚେତ୍ ଆପଣ ଅଡ଼ୁଆରେ ପଡ଼ିପାରନ୍ତି। କ୍ୟାମେରାମ୍ୟାନ୍ ଅବଦୁଲଙ୍କ ସହ ଆଲୋକ ମହାନ୍ତି, ଓଟିଭି।